ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର ଫ୍ରେଣ୍ଡସ୍। ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ଗୋଟେ ଜାଗାକେ ଯିବାର୍ ଲାଗି। ଆଉ ଆପଣଙ୍କ ସାଙ୍ଗେ କଥା ହଉଥିଲି। ଏଇଟା ମୁଇଁ ପହଲା ବ୍ଲଗିଂଟା ଟିକେ ଷ୍ଟାର୍ଟ କରିନେସି, ତାପରେ ଯିମା ବୋଲି ଭାବଲି। ଆଉ ମୋର୍ ଶାଢ଼ୀ କେନ୍ତା ହେଇଛି ନିହାତି ଭାବେ ଲେଖିକିରି କହିବେ କମେଣ୍ଟ ସେକ୍ସନରେ। ଆଉ ଏଇଟା ଦେଖୁ, ଆମ ଘରୁ ଆମେ ବାହାରି ଗଲୁନ ଆଉ ଗାଡ଼ିଟା ସମସ୍ତେ ଆସୁଛୁଁ, ଆମର୍ ଘର ଆମେ ସମସ୍ତେ ଆସୁଛୁଁ। ଏକ୍ଚୁଆଲି ଫ୍ରେଣ୍ଡସ୍, ଏଇଟା ଆମେ ଗୋଟେ ଗଙ୍ଗା ଭୋଜି ଖାଇବାର୍ ଲାଗି ଯାଉଛୁଁ। ବାକି ସେଇ ଜାଗାରେ ତ ବେଶୀ ମୁଇଁ ଭିଡ଼ିଓ ନାଇଁ କରି, ଆଉ ଯେତିକି କରିଛେ ମୁଇଁ ସେତିକି ସେୟାର କରିଛେ ଆପଣଙ୍କ ସାଙ୍ଗେ। ଆଉ ଆସିଗଲୁ ଆମେ ତାକର୍ ଘରକେ ଆଉ ସେଠାନେ ଟିଫିନ୍ ପତ୍ର ଖାଇଲୁ। ଏଇଟା କିନି ଗୋଟେ ନାନୀଙ୍କର ରିଲେଟିଭ୍ସ ଏଠାନେ ଅଛନ୍, ତ ତାକର୍ ଘରକେ ଆମେ ଯାଉଛୁଁ ଟିକେ ବୁଲିକିରି ଆସ୍ମୁ ବୋଲିକିରି ସମସ୍ତେ। ଏଇଟା ମୋର୍ ଦେରେନ୍ ଜେଠେନ୍ ଆଉ ଆମର୍ ଦୁହି ବାବୁ, ତିନି ବାବୁ ନିନି ଆଉ ପାଖର୍ ପାଖର୍ ନାନୀ ମାନେ ବି ଆଇଛନ୍ ଆମର୍। ତ ଏଇଟା ଆମେ ସମସ୍ତେ ଆସିଗଲୁ ଦେଖୁନ୍ ତାକର୍ ଘରକେ। ଆଉ ଇନୁ ଚାହା ଦେଇଥିଲି। ଏଇଟା ହଉଛନ୍ ଆମର୍ ରୋଲି। ତ ଏଠାନେ ଆମେ ଇନୁ ଚାହା ପିଉଛୁଁ। ପୁରା ଥଣ୍ଡା ଥଣ୍ଡା ଲାଗୁଛି ଫ୍ରେଣ୍ଡସ୍ ପାଗଟା। ଆଉ ଥଣ୍ଡା ପାଗରେ ଗରମ ଗରମ ଚାହାର ମଜା କହୁନେନ। ଆଉ ଏଠାନେ ସମସ୍ତେ ବସିକି କଥାବାର୍ତ୍ତା ହଉଛନ୍। ଏଇଟା ମୁଇଁ ଆଉ ଆମର୍ ରୋଲିଟା ଦୁଇ ଲୋକ ଇନୁ ଦେଖୁଥିଲୁ। ଆମ ସାମ୍ନାରେ କିନି ଗୋଟେ ମାୟା ଗଛଟେ ଅଛି, ତ ସେଟା ଆମେ ଦେଖୁଥିଲୁ। ଆଉ ଗୋଟେ ଦେଖୁନ୍, ଉପରକେ ପଳେଇ ଆସିଲୁନ ସିଧା ଉପରକେ। କିନି ଛୋଟଟେ ଉପରେ, ବାକି କିନି ବହୁତ ଭଲ ଲାଗୁଛି ଜାଗାକେ ଆସିକରି। ଆଉ ଏଠାନେ ଆମେ ସମସ୍ତେ ଏଇଟା ବୁଲବାର୍ ଲାଗି ଆସିଛୁଁ। ଦେଖୁନ୍, ଆମର୍ ଆଭାସ, ଆମର୍ ରୁଲି, ଆଉ ଏଇଟା ହଉଛି ମୋର୍ ଦେରେନ୍ ପିଙ୍କି। ଏଇଟା ଆମେ ସମସ୍ତେ ଆସିଛୁଁ ଉପରକେ। ଆଉ ଏଇଟା ଦେଖୁନ୍, ମୋର୍ ଜେଠେନ୍ ଆଉ ଆମର୍ ପୁନୁ ମାମା। ଆପଣ ସମସ୍ତେ ଦେଖିଛନ୍ ଆଗରୁ ବ୍ଲଗ୍ରେ, କେତେ କ୍ୟୁଟ୍ କ୍ୟୁଟ୍ କଥା କହେସନ୍। ତ ଏଇଟା ଆମେ ସମସ୍ତେ ଆଇଛୁଁ ଉପରକେ। ଏକ୍ଚୁଆଲି ଇହାନି ଟାଇମ୍ ହେଇଗଲାନ 11:30, 12 ପାଖାପାଖି। ଆଉ ଆମେ ଟିଫିନ୍ ପତ୍ର କରିନେଲୁ ଆଉ ଏଇଟା ଆସିଛୁଁ ବୁଲିକିରି ଯିମୁ ବୋଲିକିରି। ଗଲେ ଫେନି ଖାନା ପିନା କରିକି ଜଲ୍ଦି ଫେନ୍ ଘରକେ ବାହାରିକି ଯିବାକେ ପଡ଼ବା। ଆଉ ଏଇଟା ଇନୁ କିନ୍ତୁ ସମସ୍ତେ ଦେଖୁଥିଲୁ ଆମେ ଗାଁକେ। ଆଉ ଏନ୍ତା ଗୋଟେ ଜାଗାକେ ଆସିଲେ ବୁଲି ବୁଲା କରି ଗଲେ ଟିକେ ଭଲ୍ ଲାଗ୍ସି। ବାକି ବାବୁ କିନି ଫ୍ରେଣ୍ଡସ୍ ଆମର୍ ନାଇଁ ଆସେ ଯେ ମୋର୍ ମନଟା ଟିକେ ବାକି ଭଲ୍ ନାଇଁ ଲାଗ୍ବା। ଏଥର ଆମେ ଯେନ୍କି ଗଲେ ବି ବାବୁ ଆମର୍ ସାଙ୍ଗେ ନେଇ ଥାଏ। ବାବୁ ଇହାନି ତ ପଢ଼ୁଛେ ସ୍କୁଲରେ, ହଷ୍ଟେଲରେ ଅଛେ। ବାକି ଆସ୍ବା ଏଇଟା ବାବୁ ଆମର୍ 24 ତାରିଖ। ତ ସେଥିର୍ଲାଗି ମନ୍ ଟିକେ ଭଲ୍ ନାଇଁ ଲାଗ୍ଲା, ବାବୁ ଆସିଥିଲେ ଭଲ୍ ଲାଗିଥିତା ବୋଲିକିରି। ଆଉ ଏଇଟା ଦେଖୁନ୍, ଆମେ ଫଟୋ ବି ହେଲୁ ଗୋଟେ ଦୁଇଟା। ତ ଆମର୍ ଛୁଆମାନେ କେତେ ଖୁସ୍ ହଉଛନ୍, ଆପଣମାନେ ଦେଖିକି ଜାନିପାରୁଥିବେ। ଆଉ ଏଇଟା ଆମେ ଟିକେ ବାକି ରହିକିରି ପଲେଇ ଆସ୍ମୁ। ଭୋଜି ଖାଇବା ଟାଇମ୍ ବି ହେଇଥିଲାନ। ଆଉ ଦେଖୁନ୍, ଆମେ ପଲେଇ ଆସ୍ଲୁ ଏଟା ଭୋଜି ଖାଇବାର୍ ଲାଗି, ଗଙ୍ଗା ଭୋଜି। ସମସ୍ତେ ଅଲରେଡ଼ି ଖାଇ ବସିଥିଲେ ଆମେ ଆସିଲା ବେଳକେ। ଆମେ ଏଇଟା 2 ନମ୍ବର ବେଞ୍ଚରେ ଖାଇବାର୍ ଲାଗି ବସିଛୁଁ। ଆଉ ଖାଇବା ବି ବହୁତ ଟେଷ୍ଟି ବନିଥିଲା। ଅରୁଆ ଭାତ, ଲେଥା, ଦାଏଲ୍, ଖିରି, ମିକ୍ସ ତରକାରୀ, ତାର୍ ସାଙ୍ଗେ ସାଲାଡ଼। ତ ବହୁତ ଭଲ ଲାଗଲା ଭୋଜି ବି। ତ ଚାଲୁନ୍ ଫ୍ରେଣ୍ଡସ୍, ଏଠାନେ ହିଁ ରଖମା ଆଜିର ମିନି ବ୍ଲଗ୍। ଆପଣଙ୍କୁ ସମସ୍ତଙ୍କୁ କେନ୍ତା ଲାଗଲା ନିହାତି ଭାବେ ଲେଖିକିରି କହିବେ କମେଣ୍ଟ ସେକ୍ସନରେ। ଭଲ ଲାଗବା ବେଲେ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲ୍କେ ଆମର୍ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ। ତ ଚାଲୁନ୍ ଫିର୍ ମୁଇଁ ଜଲ୍ଦି ଜଲ୍ଦି ଖାଇନି ଆସି, ଫିର୍ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍ ସାଙ୍ଗେ ଭେଟ ପଡ଼ମା। ତ ଫ୍ରେଣ୍ଡସ୍, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.